ଚଢ଼େଇ ବିକିଲି, ତୁ ଶୁଣିଲେ ରଖିବୁ ତ?
ହଁ ଝିଅ, ମୁଁ ସବୁ ଜାଗା ଚଢ଼େଇ ରଖିଦେବି।
କଣ କହୁଛୁ ମଉସା?
ହଁ।
ଗୋଟେ ଏମିତିଆ ବାଳକ ହେଇଥାଏ।
ତୁ ମତେ ଚିହ୍ନିନୁ ଝିଅ, ମୁଁ ସବୁ ଜାଗା ଚଢ଼େଇ ରଖିଦେବି, ମୁଁ ଚଢ଼େଇ ବାଡ଼େଇକା ଲୋକ।
ତାହେଲେ କହୁଛୁ ଶୁଣ ମଉସା, ଶୁଣ।
ହଁ, କହିବୁ ନା କୋଉଠୁ ଚଢ଼େଇ ବିକିକି ଆସିଲୁ?
ତାହେଲେ ଶୁଣିଲ ମଉସା।
ହଁ।
ଆଲୋ ଶୁଣାଲୋ ମାଉସା ମୋରା ଚଢ଼େଇ।
ଆଲୋ ଏ ଝିଅ, ଏ ଚଢ଼େଇ ଝିଅ।
ମଉସା। ମଉସା।
ପ୍ରଥମେ ତୋର ଘର କୋଉଠି ଆଗ କୁହ, ତାପରେ ଚଢ଼େଇ ବିକିବା କଥା ପଛରେ କହିବୁ।
ତାହେଲେ ମୋ ଘର ଶୁଣିବୁ ମଉସା?
କୁହ ଆଗ ତୋ ଘର କୋଉଠି?
ମଉସା।
ହଁ।
ତୁ ଜଣେ ନାମଜାଦିଆ ବାଳକ ହେଇଥିବ ଆଉ। ଇଏ କଣ ମୋ ଘର ଦ୍ୱାର ପଚାରିଲାଣି ମଉସା?
ମୋର ଦରକାର ଅଛି ତୋ ପାଖରେ ବୋଲି ପଚାରିଲି।
ଆରେ ଶୁଣିବୁ?
ହଁ।
ଆରେ ମାଣିକପୁରେ ମୋ ଘର। ଏ ମଉସା।
ଏ ଝିଅ।
ମଉସା।
ଡେରି କରନା, ଲଗେଇ ଲଗେଇ ବେଗି କୁହ।
ସେଠୁ କୁଆଡ଼େ ଗଲେ ମଉସା?
କୁଆଡ଼େ ଗଲୁ କୁହ।
ଗ୍ରାମ ମଧ୍ୟେ ମଉସା।
ଝିଅ, ତୁ ତାହେଲେ ମୁଁ ଯାହା ଦେଖୁଛି ଟାଉନ ଆଗରେ ବେପାର ଗୁଡ଼ା ବହୁତ କରୁଛୁ।
ମଉସା।
ହଁ।
ଜାଣିଲୁ ମଉସା?
ତାପରେ କୁଆଡ଼େ ଗଲୁ କହ।
ମୁଁ ହଉଛି ଟାଉନ ଗାଁ ଝିଅ, ଜାଣିଛୁ ନା?
ହଁ।
ହଁ।
ଏ କହିଲୁ, କୋଉ ଟାଉନ ସବୁ ବେପାର କରୁଛୁ?
ଆରେ ସରଳ ଗୁରୁଲି ବାସ ସେଠାରେ।
ଆରେ ଝିଅ, ତୁ ନୟାଗଡ଼କୁ ଆସିଥିବୁ ନିଶ୍ଚୟ ଜଣା ପଡୁଛି।
ମଉସା। ହଁ ମଉସା।
ଏ କହିଲୁ।
ଶୁଣିବୁ?
ହଁ।
ଆରେ ନୟାଗଡ଼ ମଧ୍ୟେ।
ଆରେ ଝିଅ, କହିଲୁ।
ସେଠୁ କୁଆଡ଼େ ଗଲି ଶୁଣିବୁ? ଆରେ ମିଠା ମାଟିର ମଉସା।
ଏ ଝିଅ, ତୁ ଜାଣିଛୁ ଇଟା ମାଟିରେ ରହୁଛୁ, ମାରୁଆରୀ ଲୋକ ଗୁଡ଼ା କରିଛନ୍ତି। ଭଲ ବେପାର ହେଇଥିବ।
ବହୁତ ବଡ଼ ବଡ଼ ଧନୀ ଲୋକ ମଉସା ସେଠି।
କଣ ବେପାର ହେଇଛି ଟିକେ କହିଲୁ।
ଶୁଣିବୁ?
ହଁ।
ଆରେ ବଡ଼ ବଡ଼ ଧନୀ ଲୋକ।
ଝିଅ।
ସେ କଣ
କୋଉଠି କହିଲୁ?
ଆଲୋ ବଡ ହୋଟେଲ।
କଣ, ମୁଁ ତ ଜାଣିଛି ହେଲେ।
ଜାଣିନୁ?
ନାଇଁ ବାବା।
ଆଲୋ ଲକ୍ଷ୍ମଣ ବାବୁ ହୋଟେଲ।
ଆଲୋ ଝିଅ, ତୁ ଗୋଟେ ଭଲ ଜାଗାରେ ଢୁକିଗଲୁ ଯେ ଭଲ ବେପାର ଗୋଟେ ହେଇଯାଇଥିବ ଆଉ କଣ। ହଁ।
ଯେମିତି ଅନେକ ଗୁଡ଼ିଏ ଗାଁ ବେପାର କରି କରି ବର୍ତ୍ତମାନ
ଆଚ୍ଛା, ବୋଲଗଡ଼ରେ ଆସିକି ପହଞ୍ଚିଛୁ। ବୋଲଗଡ଼ରେ କୋଉ ସାହିରେ ବିକୁଛୁ ନା ଆଜି ନୂଆ କିଣି ବେପାର କରୁଛୁ?
ମଉସା, ବୋଲଗଡ଼ ତ ମୁଁ ଅନେକ ଗାଁ ସାହି ବିକିଛି।
ହଁ। ଆଚ୍ଛା।
ହଁ।
ଆଲୋ ଝିଅ, ତୁ ତାହେଲେ ଏମିତି ଅନେକ ଜାଗା ବିକିକି ବୋଲଗଡ଼ରେ ପହଞ୍ଚିଛୁ।
ମଉସା। ହଁ।
ତୋତେ ଗୋଟେ କଥା ପଚାରିବି।
କଣ ମଉସା?
ଆଚ୍ଛା, ତୁ ଯୋଉ ଚଢ଼େଇ ଗୁଡାକ ସବୁ ଆଣିଛୁ, ସେ ଚଢ଼େଇ ମାନଙ୍କର ନାଁ ସବୁ ଥିବ?
ହଁ। ହଁ।
ଆଁ?
ଅଛି ନା ଅନେକ।
କହ ଟିକେ ତାହେଲେ ଶୁଣିବି।
ମଉସା।
କୋଉ କୋଉ ଚଢ଼େଇ ଆଣିଛୁ?
ତୁ କଣ ଗୋଟେ ଗରାଖ ନୁହଁ କି?
କାହିଁକି?
ତୋ ଚଢେଇ ମାନଙ୍କ ଆଗକୁ ନାଁ କହିବି।
କାହିଁ, ମୁଁ କଣ ତୋ ମାଗଣା ରଖିବି କି?
ମୁଁ ତ ଚଢେଇ ଆଣିଛି, ମୋ ନାଁ କହିଲେ ସରିବନି।
କହିଲୁ ଦେଖି।
ଏଁ?
କହ ଟିକେ।
ତାହେଲେ ଶୁଣିବୁ ମଉସା?
ହଁ।
ତୁ ରଖିବୁ ତ?
ନିଶ୍ଚିତ ରଖିବି, କେତେ ଶହ ରଖିଦେବି।
ନହେଲେ କେତେଟା ଗରାଖ ମୁଁ ବୁଝିଦିଏ।
ହଁ, ବୁଝିଦେବି, ତାର ଚଢ଼େଇ ନା କହ।
ତାହେଲେ ଶୁଣିବୁ?
ହଁ।